ରମେଶ ପାତ୍ର।
इसको पहले से बोला हूँ।
ଆରେ ହାଉସ ଓନର କିଏ?
सुनो।
ଆଜ୍ଞା। ହାଉସ ଓନର କିଏ? ଚିତ୍ତରଞ୍ଜନ ପାତ୍ର।
हो रहा है, से बोला हूँ कि देख के करो, जैसे कि गांव वाले ये वाले कि आप
ଚିତ୍ତରଞ୍ଜନ କିଏ? ମୋର ବାପା। ଆମର ଉପରେ ଯଦି ଆମେ ପ୍ରାର୍ଥନା କରିବୁ ହେଲେ ଏମାନଙ୍କର କାଁ ଏଡିଟେଡ୍?
ଫେର୍ ମୋତେ ଲେଖି ଲୁଖା ଦିଅ, ତାପରେ ମୁଁ କହିବି କାହିଁକି ପ୍ରାର୍ଥନା କରୁଛ, କାଁ କରୁଛ, ସବୁ ପଚରାମି।
तुमको बारंबार कहा हूँ।
ଡିଷ୍ଟର୍ବ ନାଇଁ ଦିଅ।
ଅମ୍ବାଭୋନା ବ୍ଲକରେ ଚାଲିଛେ ଧର୍ମ ପରିବର୍ତ୍ତନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ରୁଚିଦା ଗାନ ଗଲା ରାତି ଗୁଟେ ଘରେ ଧର୍ମ ପରିବର୍ତ୍ତନ କରବାର୍ ଲାଗି ଆସିଥିବାର ବେଲକେ ଖବର ପାଇକରି ବଜରଙ୍ଗ ଦଳ ପହଞ୍ଚିଥିଲେ। ଧର୍ମ ପରିବର୍ତ୍ତନ କରୁଥିବାର ଲୋକମାନଙ୍କୁ ବିରୋଧ କରିଥିଲେ। ଘଟଣାସ୍ଥଳକେ ଅମ୍ବାଭୋନା ପୁଲିସ ବି ପହଞ୍ଚିକରି ପଚରାଉଚରା କରୁଥିବାର ଭିଡ଼ିଓ ସାମ୍ନାକେ ଆସିଛେ। ଦେଖୁନି ଖବର। ଏନ୍ତା ଯଦି ନୂଆ ନୂଆ ତାଜା ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଜୁହାର।
ଭଗବତ ଗୀତା କିଏ ଲେଖିଥିଲେ ସେଇଟା କୁହ।
ଭଗବତ ଗୀତା।
ଠିକ ଅଛି, ତମେ ଜାଣିବନି, ଆଉ ମୁଣ୍ଡ କୁଣ୍ଡେଇଲେ କିଛି ହବନି। ଆଉ ଗୋଟେ ପଚାରୁଛି, ବେଦ।
ନାଇଁ, ସେଟା ମୁଁ ଜାଣିଛି ଯେ।
ଆରେ ଜାଣିଛୁ ବୋଲେ ହେବ କି ଭାଇ? ଏବେ କହିଲେ ସିନା ହବ ରେ।
ସେଟା ଗୋଟେ ରୁହ, ସେଟା ଗୋଟେ ବେଶ ବେଦ ବୋଲିକି ଗୋଟେ
ଆରେ ଶୁଣ ଶୁଣ ଶୁଣ।
ଲେଖିଛନ୍ତି।
ଲେସ ବେଦ ସେଠି ବେଦ ଫେଦ କିଛି ନାହିଁ। ଯଦି କହିଦେ କହିଲେ ମୁଁ କହିଦେବି। ଆଉ ବେଦ କେତେ ପ୍ରକାର ଅଛି କୁହ।
କହିଲ। କହିଲ।
ଶୁଣେ ଶୁଣ, ଫାଷ୍ଟ ଶୁଣ।
କହିଲ। କହିଲ ଟିକେ।
ଆରେ ଟିକେ କଥା ତ ସରେଇବା ପାଇଁ ଦିଅ। ବେଦ କେତେ ପ୍ରକାର ଅଛି କୁହ? କେତେଟା ବେଦ ଅଛି?
କେତେଟି?
କେତେଟା ଅଛି? ଏରେ ମା ଆଜ୍ଞା, ତୁ କଣ ହିନ୍ଦୁ ହେବୁ ରେ? କଣ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାରିଟା ବେଦ ଅଛି, ଗୁଗୁଲ ରେ ମାରିଦେବୁ ହେଲା।
ଜୟ ଶ୍ରୀରାମ। ମୁଇଁ ଅମାବାନା ପ୍ରଖଣ୍ଡର ବଜରଙ୍ଗ ଦଳର ସଂଯୋଜକ ଡମରୁ ମେହେର। ଆମର୍ ଅମାବାନା ବ୍ଲକର ରୁଚିଦା ଗାଁରେ ରମେଶ ପାତ୍ର ବାରମ୍ବାର ଧର୍ମାନ୍ତରୀକରଣ କରୁଛି। ଆମେ ବଜରଙ୍ଗ ଦଳ ଦୁଇ ତିନି ଥର ମନା ବି ସେନ କଲୁ।
ମୁଁ ଗୋମାତା ଦେଖାଯାଉଛି ଜଣେ ପଶୁ, ଗୋବର ଖାଇଯାଉଛ, ତାର ମୂତ ପିଇ ଯାଉଛ। ଗାଈ କଟା ହଉ, ଘୁଷୁରୀ କଟା ହଉ, ଯିଏ କଟା ହଉ, ମୋର ଆଜ୍ଞା ତା ଦେହରେ କୌଣସି ଲେନ ଦେନ ନାହିଁ। ପ୍ରତ୍ୟେକ ହିନ୍ଦୁକୁ ଚ୍ୟାଲେଞ୍ଜ କରୁଛି, ତମେ ଯଦି ତମ ଜୀବନରେ ସେ ହିନ୍ଦୁ ଯିବି ଗୋମାତା କହିବା ଛାଡିଦବ, ତମର ଅସ୍ତିତ୍ୱ କିଛି ନାହିଁ। ଗୋହତ୍ୟା ହଉଛି ବୋଲି ଆମେ ହିନ୍ଦୁ ମୁସଲିମ କରି ଦଙ୍ଗା କରିବା। ଗୁଲାମଗିରି କରୁଥିବା ଆରଏସଏସ, ବଜରଙ୍ଗୀ ଦଳ, ହିନ୍ଦୁ ସେନା ଦେଶର ପ୍ରଥମ ଆତଙ୍କବାଦୀ ହିନ୍ଦୁ ଥିଲା।
ଶୁଣିଲେ ତ ଓଡ଼ିଶାବାସୀ।
ସେ ଫିର୍ ବି ନା ମାନବାର କରୁଛେ। ଗଲା ରାତି ଆମେ ବଜରଙ୍ଗ ଦଳ ଖବର ପାଇଲୁ। ରାତି 10 ବଜେ ଆଡ଼େ ସେନେ ଗଲୁ ଯେ 25ରୁ 30 ଜଣ ସେନୁ ଆମର ହିନ୍ଦୁମାନଙ୍କୁ ସେ ଜାଗାରେ ସେ ମିଶେଇ ସାରିଲାନ। କାଲି ଗଲୁ, ମନାମୁନି କଲୁ ଆଉ ଅମାବାନା ପୋଲିସକି ବି ଫୋନ୍ କଲୁ। ସେମାନେ ଆସିଲେ ଆଉ ସମସ୍ତଙ୍କୁ ଥାନା।
बीजेपी आरएसएस वालों को अब मैं अच्छी तरह जानता हूं। इन पर थोड़ा सा दबाव डालो, थोड़ा सा धक्का मारो, डर के भाग जाते हैं ये लोग। जैसे उधर से ट्रंप ने एक इशारा किया, फोन उठाया, कहा, "मोदी जी, क्या कर रहे हो? नरेंद्र, सरेंडर।" और जी हजूर करके नरेंद्र मोदी जी ने ट्रंप के इशारे का पालन किया।
ନିଜେ ନେଲି।
ତୁମେ ଭିଡିଓ ବନେଇ ପାରବ, ଆମେ ଭିଡିଓ ବନେଇ ନା ପାରୁ। ତୁମର ରକମ ଏଇଟା ସବୁ।
ଯେନ୍ତା ଉପରୁ ଅର୍ଡର ହେଇଛେ, ଯାହା
ତୁମର ଏନ୍ତା ଅର୍ଡର କେତନି ଅର୍ଡର ହଉଛେ ବୋ।
ତମେ ସମାଧାନ ଚାହୁଁଛ, ନର୍ମାଲି କଥା ହୁଅ। ଆମର ଉପରେ ଚିଲ୍ଲାବାର କିଛି ଦରକାର ନାହିଁ।
ଆମକୁ କାଁ ହେଲେ ଖେଦଲେ ଭିଡିଓ ଟି ବନାଉଥିଲୁ ଯେ?
ତମେ କେଁ ହେଲା ଯେ ଅଲଗା ଅଲଗା ଭିଡିଓ
ଆମର ଦରକାର। ଆମେ କାଁ ନା ବନେଇ ପାରୁ? ୟା ବଜରଙ୍ଗ ଦଳ କାଁ ନା ବନେଇ ନା ପାରେ?
ମ୍ୟାଡମ ଖେଦିଛନ୍ ପଚରନ୍।
ହେନୁ ଖେଦି ନେଲେ, ତୁମର ଘର ନୁ ପଲା ବୋଲି କହିଛ କି ନି? ନେ ତୁମେ କହିଲ କି ନି? ତୁମେ କହିଲ କି ନି? ଆମେ ମାର ହେନା ଯେ ଫଟୋ ଖିଚି ଯାଇଥିଲୁ। ହେଲା।
ଲାଗୁ କଥା କହୁନ, ଆମେ ମନା କରମୁ। ତାଙ୍କର ଯେମିତି ଯିବେ ଆମେ ନାଇଁ କହିମୁ।
ସମସ୍କୁ ଡାକ ଉପରୁ ଆପଣ ଡାକିକି ଆନୁ।
हिंदू मुझे बेवकूफ नजर आते हैं, एक हिंदू होके कह रही हूँ ये बात, क्योंकि हम आपस में ही बटे हुए हैं बहुत ज्यादा। हमेशा हम आपस में ही एक दूसरे को खींचने में लगे रहते हैं कि ये जात है, हिंदू में ये जात है, वो जात है, तुम कौन जात हो, हम कौन जात हैं। ये कुछ ज्यादा ही होता है। और इन चीजों से मुझे लगता है कि अब कि युवा वर्ग जो हैं, अगर इस बारे में सोचना शुरू कर दें, अपने रूट्स को पकड़ कर चलना सीख जाएं, तो I think कुछ जमाने बाद ये चीजें बदलेंगी। हमें एकता की जरूरत।